ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କର ଯେଉଁ ଅପକମିଂ ରେଲୱେ ଜବ୍ ବିଷୟରେ। ତ ଯେଉଁମାନେ ବି ରେଲୱେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ରେଲୱେ ପୋଲିସ ଫୋର୍ସ ହେଉ କିମ୍ବା ଆପଣଙ୍କର TTE ହେଉ କିମ୍ବା ଆପଣଙ୍କର ଯେଉଁ SI ହେଉ, ଏହି ପଦବୀରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିବାକୁ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇଟା 2024ରେ ଆସିବ। ତ ନିହାତି ଆପଣମାନେ ଡିଟେଲ୍ସ କହିଦେବି କେଉଁ କେଉଁ ପୋଷ୍ଟରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବାର ଅଛି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଲୱେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ଯେଉଁଟାକି ଆପଣଙ୍କର 2024 ପାଇଁ କଣ୍ଡକ୍ଟେଡ଼ ବାଇ ଆପଣଙ୍କର Indian Railways and Railways Protection Force। ପୋଷ୍ଟରେ ଆପଣଙ୍କର କନେଷ୍ଟେବଲ୍ ଏବଂ ଆପଣଙ୍କର ସବ୍ ଇନ୍ସପେକ୍ଟର, ଏଇ ପଦବୀରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିବ। ତ ଯେଉଁ ଏଇଟା ଆପଣଙ୍କର RPF notification 2024 ଜାନୁଆରୀ ପାଇଁ ଏଇଟା। ତ 2024 ଜାନୁଆରୀ ସୁଦ୍ଧା ଆପଣମାନଙ୍କର ଆସିବ। ଟୋଟାଲ୍ ଆପଣଙ୍କର ଏଥିରେ କେତେ ଭ୍ୟାକେନ୍ସି ଆସିବ? ଆପଣଙ୍କର 9739 ପୋଷ୍ଟର ଭ୍ୟାକେନ୍ସି ଆସିବ, ଯେଉଁଟାକି RPF application form ଆପଣଙ୍କର ଷ୍ଟାର୍ଟିଂ ହେଇଯିବ 2024 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ଆପଣଙ୍କର ଜାନୁଆରୀରେ ହିଁ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ନୋଟିଫିକେସନ୍ ଆସିଯିବ, ସେତେବେଳେ ଜଣାପଡ଼ିଯିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସେଇଟା ବି ମୁଁ ଆପଣଙ୍କୁ କହିଦେବି। ତ written exam, physical eligibility test, medical examination ଏବଂ ଡକୁମେଣ୍ଟ ଭେରିଫିକେସନ୍, ଏହି ପ୍ରକ୍ରିୟାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ତ ଏବେ ଜାଣିଥିବେ, ପ୍ରଥମେ ରିଟିନ୍ ଏକ୍ଜାମ୍ ହିଁ ହେଉଛି, ତାପରେ ଆପଣଙ୍କର PET, CT, ଯେଉଁ ଆପଣଙ୍କର PST ସବୁ ହେଉଛି। କ୍ୟାଟେଗୋରୀ ଆପଣଙ୍କର ରିକ୍ରୁଟମେଣ୍ଟ ଅଟେ ଆପଣଙ୍କର ଏଇଟା, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାପରେ ୱେବସାଇଟ୍ ଆପଣମାନେ ଜାଣିଥିବେ, RPF Indian railways ଯେଉଁଟା ରହିଛି। Railway Police post police constable vacancy, ଯେଉଁଟାକି ଆପଣଙ୍କର RPF constable ପାଇଁ। ତ କନଷ୍ଟେବଲରେ ଆପଣଙ୍କର ମେଲ୍ ପାଇଁ ବି ଆସିବ ଏବଂ ଫିମେଲ୍ ମାନଙ୍କ ପାଇଁ ଆସିବ, ସମସ୍ତେ ଆବେଦନ କରିପାରିବେ ଏଥିରେ। ତ ଏଇଟା ଆପଣଙ୍କର ଷ୍ଟାର୍ଟ ହେବ ଜାନୁଆରୀ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତ ଏଇଟା ଆପଣଙ୍କର ଯେହେତୁ ବିଜ୍ଞପ୍ତି ଆସିଛି, ଏପର୍ଯ୍ୟନ୍ତ ତା'ର ଡିକ୍ଲାରେସନ୍ କରାଯାଇ ନାହିଁ କିମ୍ବା ଆପଣଙ୍କର ଅନଲାଇନ୍ ଆବେଦନ ପାଇଁ କୌଣସି ସେମିତି ନୋଟିସ୍ ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ସେଇଟା ଜାନୁଆରୀରେ ଆସିବାର ଅଛି। ଜେନେରାଲ ପାଇଁ ଆପଣଙ୍କର 3137 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି ମେଲ୍ ପାଇଁ ଏବଂ RPF constable vacancy 2024ରେ ଫିମେଲ୍ ପାଇଁ ଆପଣଙ୍କର 2599। OBC ପାଇଁ ଆପଣମାନେ ଏଠି ଦେଖିପାରୁଥିବେ, OBC ପାଇଁ ଆପଣଙ୍କର ଅଛି ମେଲ୍ ପାଇଁ 451 ଗୋଟି ପୋଷ୍ଟର ଭ୍ୟାକେନ୍ସି ଅଛି ଏବଂ ଫିମେଲ୍ ପାଇଁ ଆପଣଙ୍କର 732 ଗୋଟି। ST ପାଇଁ 531 ଗୋଟି ଏବଂ ଫିମେଲ୍ ପାଇଁ 566। ST mail ପାଇଁ 284, ST female ପାଇଁ 320। ଟୋଟାଲ୍ ଏମିତି ଆପଣଙ୍କର ଫିମେଲ୍ ପାଇଁ ଅଛି 4403 ଗୋଟି ପୋଷ୍ଟ ଏବଂ ଫିମେଲ୍ମାନଙ୍କ ପାଇଁ 4216 ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତାପରେ ଆପଣଙ୍କର RPF constable vacancy 2024 religion wise ଏଠି ଆପଣମାନଙ୍କୁ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଯେଉଁ ପୋଷ୍ଟିଂ ମିଳିବ ସେଇଟା ଏଠି ଆପଣମାନଙ୍କୁ ଦିଆଯାଇଛି। ତ ଯେଉଁ ଗ୍ରୁପ୍ ଏରେ ଅଛି ଏସ୍, ଯେଉଁଟା ଆପଣଙ୍କର South Railway, South Western Railway, ତାପରେ ଆପଣଙ୍କର ସାଉଥ୍ କୋଷ୍ଟ ରେଲୱେ, ଏଥିରେ ଆପଣଙ୍କର ଯେଉଁ ମେଲ୍ ପାଇଁ 804 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହିଛି ଏବଂ ଫିମେଲ୍ମାନଙ୍କ ପାଇଁ 927 ଗୋଟି। ତ ଏଠି ଆପଣମାନେ ଟୋଟାଲ୍ ଦେଖିନେବେ, ଆପଣଙ୍କର ତିନୋଟି ଗ୍ରୁପ୍ରେ ଦିଆଯାଇଛି। ଇଷ୍ଟ କୋଷ୍ଟ ରେଲୱେ ଆପଣଙ୍କର ଡିଭିଜନ୍ ୱାଇଜ୍ ଆପଣମାନଙ୍କୁ ଭ୍ୟାକେନ୍ସି ଦିଆଯାଇଛି। ତାପରେ ଆପଣଙ୍କର ଯେଉଁ କନେଷ୍ଟବଲ୍ ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଟୋଟାଲ୍ ଦେଇଛି ଏଠି କନେଷ୍ଟବଲ୍ ପାଇଁ ବି ସେମିତି group A, group B, group ସିରେ ଆପଣଙ୍କର ରିଲିଜନ୍ ୱାଇଜ୍, ଯେଉଁ ଆପଣଙ୍କ ରିଜନ୍ ୱାଇଜ୍ ଆପଣଙ୍କର ଦିଆଯାଇଛି। South Railway, South Western Railway ଏସବୁ ଆପଣଙ୍କୁ ଦିଆଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଟୋଟାଲ୍ ଏଠି ଦିଆଯାଇଛି। ତାପରେ ଆପଣଙ୍କର ଯେଉଁ ଏଲିଜିବିଲିଟି କ'ଣ ରହିଥିବା ଦରକାର, ତାହେଲେ ଆପଣମାନେ ସେଥିରେ ଆବେଦନ କରିପାରିବେ। ଏଲିଜିବିଲିଟି ଏଠି ଦେଖିବାକୁ ଯିବା, 18ରୁ 25 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର OBC, SC and ST category ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। Candidates pass 10th or 12th, ଯେଉଁମାନେ ପାସ୍ କରିଛନ୍ତି ସେମାନେ ଆବେଦନ କରିପାରିବେ। ନେସେସାରୀ ଆପଣଙ୍କର 10th କିମ୍ବା ପେପର୍ ୱାର୍କିଂ କରିପାରୁଥିବେ, 10th 12th ନିହାତି ଦରକାର।
RPF SI vacancy ଆପଣଙ୍କର 1000 ପୋଷ୍ଟ ରାଉଣ୍ଡ ଆସିବ, ଏଇଠି ଆପଣଙ୍କୁ ଦିଆଯାଇଛି। ତ ନୋଟିଫିକେସନ୍ ଯେତେବେଳେ ଆସିଯିବ, ଆପଣମାନଙ୍କୁ ମୁଁ ପୁଣି ଥରେ ନୋଟିଫିକେସନ୍ର PDF ଦେଇଦେବି। ତ ଯେଉଁ SI vacancy ପାଇଁ ଆପଣଙ୍କର ଜେନେରାଲ ପାଇଁ, ଜେନେରାଲ ମେଲ୍ ପାଇଁ 454 ଗୋଟି ପୋଷ୍ଟର ଭେକେନ୍ସି ଅଛି ଏବଂ ଫିମେଲ୍ମାନଙ୍କ ପାଇଁ 157 ଗୋଟି। OBCରେ ଆପଣଙ୍କର 172 ଗୋଟି ମେଲ୍ ପାଇଁ, 66 ଫିମେଲ୍ ପାଇଁ SI ପୋଷ୍ଟରେ। ଏମିତି ଆପଣଙ୍କର SCରେ 124ର ମେଲ୍ ପୋଷ୍ଟ, 50 ଫିମେଲ୍ ପୋଷ୍ଟ। STରେ ଆପଣଙ୍କ ST ପାଇଁ 69 ପୋଷ୍ଟ, ଫିମେଲ୍ ପାଇଁ 28। ଏମିତି ଆପଣଙ୍କର ମେଲ୍ କ୍ୟାଟେଗୋରୀ ପାଇଁ 819 ଗୋଟି ପୋଷ୍ଟର SI ନେବ। ତାପରେ 301ର ପୋଷ୍ଟ ଭେକେନ୍ସି ଆପଣମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ ନେବ। ତାପରେ ରିଜନ୍ ୱାଇଜ୍ ଏଠି ଆପଣଙ୍କୁ ଦିଆଯାଇଛି, କେଉଁ ରିଜନ୍ରେ କେତେ ପୋଷ୍ଟର ଭେକେନ୍ସି ଅଛି, ଅଲ୍ ଡିଟେଲ୍ସ ଦିଆଯାଇଛି ଏଠି ଆପଣମାନେ। ତ ସେସବୁ ଏଠି ଆପଣଙ୍କୁ ମିଳିଯିବ, ଆପଣମାନେ ଦେଖିନେବେ। SI ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? 18ରୁ 27 ବର୍ଷ ଭିତରେ ଯେଉଁମାନଙ୍କର କାଟେଗୋରୀ, ଯେଉଁମାନଙ୍କର ଏଜ୍ ହେଉଛି, ସେମାନେ ଆବେଦନ କରିପାରିବେ। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି। ତ ଏଇଟା ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଆପ୍ଲିକେସନ୍ ଆପଣଙ୍କର ଷ୍ଟାର୍ଟ ହେଇଯିବ ଜାନୁଆରୀ 24, 2024 ଜାନୁଆରୀରୁ ଆପଣମାନଙ୍କର ଷ୍ଟାର୍ଟ ହେବାର ସମ୍ଭାବନା ଅଛି। ତ ଯଦି ଆପଣମାନେ ଏବେଠାରୁ ପ୍ରିପେୟାର ରୁହନ୍ତୁ ଏବଂ ଯଦି ଏବେ ଆପଣମାନେ SI କିମ୍ବା କନେଷ୍ଟବଲ୍ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆପଣମାନେ ଏବେଠାରୁ ବହି ସବୁ କିଣିକି ପଢ଼ି ନିଅନ୍ତୁ ଏବଂ ପଢ଼ି ନେଲା ପରେ ହିଁ ଆପଣମାନେ ଏକ୍ଜାମ୍ ଦେବେ। ଆପଣମାନେ ଫାଷ୍ଟ ରିଟିନ୍ ଏକ୍ଜାମ୍ ହେଉଛି ଜାଣିଥିବେ, ଦେନ୍ ଆପଣଙ୍କର ଅଦର ଟେଷ୍ଟ ହେଉଛି। ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରହିଥିବା ଦରକାର, ଏଠି ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି। ଆଧାର କାର୍ଡ଼, ତାପରେ 10th mark sheet, ତାପରେ ରହିଛି ଆପଣଙ୍କର 10th passing certificate, 12th passing certificate, 12th marksheet, domicile certificate, signature, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଥିଲା। ଆପଣମାନଙ୍କର ଏଇଟା 2024 ଜାନୁଆରୀ ସୁଦ୍ଧା ଆପଣମାନଙ୍କ ପାଇଁ ଏହାର ଫୁଲ୍ ନୋଟିଫିକେସନ୍ସ, ଭେକେନ୍ସି ନୋଟିଫିକେସନ୍ସ ଏବଂ ଆବେଦନ କରିବାର ନୋଟିଫିକେସନ୍ ବି ଆପଣମାନଙ୍କୁ ମିଳିଯିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।